ଗରିବ ନିରୀହ ଲୋକଟି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଦୌଡ଼ିଥାଏ। ଗୋଟେ ଋଣ କରି ଚାଷବାସ କରି ସେଥିରେ ନିଜର ପରିବାର ଭରଣ ପୋଷଣ କରିବା ପାଇଁ। କିନ୍ତୁ ସେ ବ୍ୟାଙ୍କ ପାଖରେ କେତେକ ଠକ ଦଲାଲଙ୍କ ସାମ୍ନାରେ ପଡ଼ି ନିଜର ଭାଗ୍ୟ ଆଉ ଟିକେ ନର୍କକୁ ଠେଲି ଦେଇଥାଏ। ଲୋକମାନଙ୍କୁ କୃଷି ଋଣ କରାଇଦେବି କହି ଲୋକମାନଙ୍କ ଠାରୁ ଦରକାରୀ ସମସ୍ତ ଦସ୍ତାବିଜ ଏବଂ ଦସ୍ତଖତ ନେଇଯିବାର ଓ ପରେ କିଛି ଦିନ ପରେ ସେ ସ୍କିମ୍ ସରିଗଲାଣି ବୋଲି ଠକିଦେଲେ। କିନ୍ତୁ କିଛି ଦିନ ପରେ ଲୋକମାନଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ନୋଟିସ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାକଚିର ମାଙ୍କଡ଼ଚୁଆ ଗ୍ରାମରେ। ସୂଚନାଯୋଗ୍ୟ ଯେ ବଡ଼ ଡଙ୍ଗିଆଣୀ ଗ୍ରାମର ଶରତ କୁମାର ଦେହୁରୀ ନାମକ ଜଣେ ବ୍ୟକ୍ତି ମାଙ୍କଡ଼ଚୁଆ ଗ୍ରାମକୁ ଆସି ଲୋକଙ୍କୁ ନାକଚି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ କୃଷି ଋଣ କରାଇଦେବି, ସମସ୍ତ କାଗଜପତ୍ର ଦିଅ କହି ଲୋକଙ୍କୁ ଠକିଥିବା ମାଙ୍କଡ଼ଚୁଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଦଲାଲ ଜଣକୁ ବ୍ୟାଙ୍କ ମ୍ୟାନେଜର କିଭଳି ପ୍ରଶ୍ରୟ ଦେଲେ? ଲୋକମାନେ ଟଙ୍କାଟିଏ ମଧ୍ୟ ନ ପାଇଥିବା ବେଳେ ଚାଷୀ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡର ବୋଝ। ତେବେ ଚାଷୀମାନେ ଦୁଇ ପଇସା ରୋଜଗାର କରି ନିଜର ପିଲା ଛୁଆଙ୍କୁ ପୋଷିବେ ନା ବ୍ୟାଙ୍କର ଋଣ ସୁଝିବେ? ଏହି ଋଣ ପାଇଁ ସାଧାରଣ ଲୋକଟିଏ ଇନ୍ଦିରା ଆବାସ ଗୃହଟିଏ କରିପାରୁନାହିଁ, କାରଣ ତା ସଞ୍ଚୟ ଖାତାକୁ ଆସିଥିବା ଟଙ୍କା ଋଣ ପରିଶୋଧ ବାବଦରୁ କଟିଯାଉଛି। ଲୋକମାନେ ସେ ଦଲାଲ ଶରତ ପ୍ରଧାନଙ୍କୁ ଟଙ୍କା ମାଗି ଯିବାରୁ ସେ ସମସ୍ତ ଟଙ୍କା ଦେଇଦେବା ପାଇଁ ରାଜି ହୋଇଥିଲା। ଏଭଳି କି ଗାଁରେ ମଧ୍ୟ ଚୁକ୍ତିନାମା ହୋଇଥିଲା, କିନ୍ତୁ ନ ଦେବାରୁ ମହିଳା ଓ ପୁରୁଷ ଉଭୟ ମିଶି ତାର ଘର ବାଟ ମୁହଁରେ ଜଗି ରହିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଇ ଚାଷୀମାନଙ୍କ ଦୁଃଖ ବୁଝିବା ସହ ସେହି ଦଲାଲ ଶରତ ପ୍ରଧାନ ଏବଂ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ତ କ'ଣ କହିବେ ଏ ବିଷୟରେ?
ସାର୍, ଆକ୍ଚୁଆଲି ମୁଁ ତ ଗୋଟେ ମାସ ବି ହେଇନି ମୁଁ ଆସିଛି ଏଠି, ଆଉ ସେ ଭିତରକୁ ତ ମୁଁ ପଶିନି। ଆଉ କ'ଣ ହେଇଛି ପୂର୍ବରୁ, କ'ଣ ହେଇଛି ସେ ବିଷୟରେ ମୋର ଆଇଡ଼ିଆ କିଛି ନାହିଁ ସାର୍। ଆଉ ମୁଁ ବିନା ଆଇଡ଼ିଆରେ କେମିତି ଆପଣଙ୍କୁ କ'ଣ ସାର୍? ସେମିତି କିଛି ମାନେ ୱିଦାଉଟ୍ ଆକାଉଣ୍ଟ ହୋଲ୍ଡରରେ ଆମେ ଟଙ୍କାଟେ ବି ଦେଇପାରିବୁନୁ, କାହିଁକିନା ୱିଡ୍ରଲ୍ ଭାଉଚର ଯେଉଁଟା ଥାର୍ଡ଼ ପାର୍ଟି ଆସିଲେ ମିନିମମ୍ 1000 ହିଁ ଦିଆହେବ ସାର୍। ସାର୍, ସେମ୍ ରୁଲ୍ ଅଛି। ଏତିକ ହେବ ଯେ 50,000ରୁ ଏବଭ୍ ଯଦି ଆମେ ଟ୍ରାଞ୍ଜାକ୍ସନ୍ କରୁଛେ ତ ଆପଣଙ୍କର ପ୍ୟାନ୍ କାର୍ଡ଼ ମାଣ୍ଡାଟୋରି ରହୁଛି ସାର୍। ଆଉ ସେଥିରେ ଆଉ କିଛି ନାହିଁ। ସେକେଣ୍ଡ ଯେଉଁ ଯେ କନସର୍ନ ପର୍ସନ୍ ଅଛନ୍ତି, ସିଏ ଯଦି ଆସୁଛନ୍ତି, ଆମେ ତାଙ୍କୁ ଟଙ୍କା ଦେଇପାରିବୁ ୱିଡ୍ରଲ୍ ଭାଉଚର ଅନୁସାରେ। ଆଉ କିନ୍ତୁ ଯଦି ଥାର୍ଡ଼ ପାର୍ଟି ଆସୁଛନ୍ତି, ଆମେ ତାକୁ ଦେଇପାରିବୁନି ସେ ଟଙ୍କା, ସେଇଠୁ ବି ତାଙ୍କୁ ଫେରିବାକୁ ପଡ଼ିବ ସାର୍। ଆକ୍ଚୁଆଲି ମୁଁ ନୂଆ ଜଏନି ନା, ତ ମୁଁ ସେ ବିଷୟରେ କିଛି କହିପାରିବିନି ସାର୍, କାହିଁକି ନା ମୋତେ ସେ ବିଷୟରେ ଆଇଡ଼ିଆ ନାହିଁ କ'ଣ ହେଇଛି କ'ଣ ନାହିଁ। ଏଇଟା ମୋର ସେକେଣ୍ଡ ପୋଷ୍ଟିଂ ସାର୍। ତ ମୁଁ ପୂର୍ବରେ ଥିଲି, ମୁଁ ଏବେ ଆସିଛି, ତ ମୁଁ ସେଇ ବିଷୟରେ କିଛି। ସାର୍, ଆପଣଙ୍କର ପଟ୍ଟା ଭେରିଫିକେସନ୍ ହୁଏ, ଆପଣଙ୍କର ID proof ଗୁଡ଼ା ଭେରିଫିକେସନ୍ ହୁଏ, ଆପଣଙ୍କ ନାଁରେ କେତେ ଜମି ଅଛି, କ'ଣ ଅଛି, ସେ ସବୁ ଜିନିଷ ଆକୁରେଟ୍ ହେଲେ ଯାଇ ଆପଣଙ୍କ ଭାଗରେ କେତେ ଆସୁଛି ଜମି, ତାକୁ ବେସ୍ କରିକିନା ଲୋନ୍ ଦିଆଯାଏ ସାର୍।
କହୁଛନ୍ତି?
ଡଙ୍ଗିଆଣି ଗାଁର ଶରତ ପ୍ରଧାନ ବ୍ୟାଙ୍କରୁ ଲୋନ୍ କରିବା ଲାଗି ମୋ ପାଖରୁ ସାର୍ ଡକ୍ୟୁମେଣ୍ଟ ନେଇକିରି ଗଲା।
କେତେ ବର୍ଷ ତଳର କଥା ଏଟା?
ଏଇଟା ହେଲା ଆଜ୍ଞା, ଏଇଟା 14 ମସିହା କଥା। 14 ମସିହାରେ ଆସିକି ମୋ ପାଖରୁ voter I card, Aadhaar card, bank passbook, ଜମି ପଟ୍ଟା ଜେରକ୍ସ ନେଇକିରି ଗଲା। ଲୋନ୍ କରିଦେବି କହିଲା ସାର୍। ଲୋନ୍ ଦେଖିଲାକୁ ମାନେ ଯେତେବେଳେ ଆମେ ଲୋନ୍ କଥା ଜାଣିନୁ, ପଇସା ବି ଆଣିନୁ। ଯେତେବେଳେ 17 ମସିହାରେ ଆମ ପାଖରେ ନୋଟିସ୍ ଆସିଲା, ଆମେ ଦେଖୁ ଯେ ଲକ୍ଷେ ଟଙ୍କା ଲୋନ୍ ହେଇଛି, ସୁଧ ବଢ଼ି ଚାଲିଛି। ସାର୍, କେତେ ସୁଧ ବର୍ତ୍ତମାନ ମୁଁ କହିପାରିବିନି ସାର୍। ତାକୁ ତା ପାଖକୁ ଯେତେବେଳେ ଶରତ ପ୍ରଧାନ ପାଖକୁ ଯାଉ, ତାକୁ ଲୋନ୍ ସୁଝିବା ପାଇଁ କହୁ, ସେ ସୁଝିବି ସୁଝିବି କହି କହି ଦିନ ପରେ ଦିନ, ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଛି। ମାସେ ଏମିତି ସାର୍, ଏଇଟା 7 ବର୍ଷ ହେଲା, ଆଜି ଯାକେ ଲୋନ୍ ସୁଝା ସରିନି।
ହେଲା।
ଗାଁରେ ସାର୍ ସମାଧାନ କଲା ଯେ ସେ କହିଲା ମାସେ ପରେ ଦେଇଦେବି, କିନ୍ତୁ ମାସେଟା ସାର୍ ହେଲାନ ଆଜିକି 7 ମାସ, ମାର୍ଚ୍ଚ ମାସରେ ଆସିଥିଲା।
ଏବେ କ'ଣ କହୁଛି ସେ?
ଏବେ ବି ସୁଝିବି କହୁଛି ସାର୍। କାଲି ଦେବା କଥା ପଇସା ଆମର। କାଲି ସାର୍ ତାଙ୍କ ଘରକୁ ଗଲାବେଳକୁ ତା ଘରେ ତାଲା ଝୁଲୁଛି। ତାପରେ ଆଜି ପର୍ଯ୍ୟନ୍ତ ବି ତାଲା ଝୁଲିଛି, ସେ ଘରେ ବର୍ତ୍ତମାନ ନାହିଁ।
ଡଙ୍ଗିଆଣି ଗାଁର ଶରତ ପ୍ରଧାନ ଆସି ଆମକୁ କହିଲା, ଡକୁମେଣ୍ଟ ଦିଅ, ତୁମ ନାଁରେ ଆମେ ଲୋନ୍ ଉଠେଇଦେବୁ, ଲୋନ୍ ଆଣିଲେ ତୁମ କ'ଣ ଘର ଦ୍ୱାର କରିବ। ସେଠୁ ଆମେ ଡକୁମେଣ୍ଟ ଦେଲୁ, ଆଧାର କାର୍ଡ଼, ଭୋଟର ଫଟୋ କାର୍ଡ଼ ଦେଲୁ। ସେଠୁ କିଛି ଦିନ ପରେ ସେଠୁ କହିଲୁ, କାହିଁ ଲୋନ୍, କାହିଁ ପଇସା ଆମ ନାଁରେ କରେଇଦେଲ? ସେଠୁ କହିଲେ ଏଇ ସ୍କିମ୍ ଉଠିଗଲାଣି, ଆଉ ହେବନି। ସେଠୁ ତାପରେ 4-5 ବର୍ଷ ପରେ ଆମ ପାଖକୁ ନୋଟିସ୍ ଆସିଲା। ସେଠୁ ଆମେ ବ୍ୟାଙ୍କକୁ ଗଲୁ। ସେଠୁ ବ୍ୟାଙ୍କରେ କହିଲେ ତୁମର ଲୋନ୍ ସୁଧ ମୂଳ 2 ଲକ୍ଷ ଟଙ୍କା। ସେଠୁ କହିଲୁ ଆମେ ଉଠେଇନୁ ଲୋନ୍ ଏଇ ବ୍ୟାଙ୍କରୁ, ଲୋନ୍ ଆମ ନାଁରେ ଆସିଲା କେମିତି? ସେଠୁ କହିଲେ ତୁମ ନାଁରେ ଆସିଛି 2 ଲକ୍ଷ ଲୋନ୍। ସେଠୁ କହିଲୁ ସାର୍, ଆମେ 2 ଲକ୍ଷ ଟଙ୍କା ସୁଝି ପାରିବୁନି, ଆମେ ତ ଉଠେଇନୁ, ଆମେ ସୁଝିବୁ କୁଆଡ଼ୁ ପଇସା? ଆମେ ମୂଲ କଲେ ଖାଉଛୁ, 2 ଲକ୍ଷ ଟଙ୍କା ସୁଝିବୁ କୁଆଡ଼ୁ? ସେଠୁ ଶରତ ପ୍ରଧାନ ପାଖକୁ ଗଲୁ, ତମେ ପଇସା ଉଠେଇ ଆଣି ଆମକୁ ଦେଲନି, ଆମେ ପଇସା ସୁଝିବୁ କେଉଁଠୁ? ସେ କହିଲେ, ହଁ, ମୁଁ ସୁଝିବି, ମୁଁ ଆଣିଛି, ମୁଁ ସୁଝିବି। ସେଠୁ ସେ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛି, ପଇସା କେବେ ଦେବାର ନାହିଁ। କାଲି ପଇସା ଦେବା କଥା ଆମକୁ, ଆମେ ଗଲୁ ତା ଘରକୁ ପଇସା ପାଇଁ, ସେ ତାଲା ପକେଇକିନା କୁଆଡ଼େ ଘରୁ ଯାଇଛି। ଫୋନ୍ ଲଗେଇଲେ ତା ମୋବାଇଲ କି ଲାଗୁନି, ସୁଇଚ୍ ଅଫ୍। ତା ରାତି ଦିନ ସାରା ରାତି ସାରା ବସିଲୁ ତା ଘରେ କାଲି, ଆଜି 10ଟା ବେଳେ ଆସିଲୁ।
ଆସିକିନା ଡକୁମେଣ୍ଟ ମାଗିଲା। ତାପରେ ଆମେ ଡକୁମେଣ୍ଟ ବୁଝିନୁ ସୁଝିନୁ ଦେଇଦେଲୁ। ତାପରେ ସେ ନେଇକିନା ଲୋନ୍ ନିଜେ କରିଦେଲା ଆମକୁ। ସାର୍, ଆମେ ଯେତେବେଳେ ପଚାରିଲୁ ଯେ ଡକୁମେଣ୍ଟ ଆମର ଆଣିଲ, ଲୋନ୍ କାହିଁ? କହିଲା ନାହିଁ, ଏ ସ୍କିମ୍ ଯାଇଛି ଭାରି, ଆଉ ଲୋନ୍ ନାହିଁ। ତାପରେ ସେଠୁ ଆମେ ବ୍ୟାଙ୍କକୁ ଗଲୁ। ନୋଟିସ୍ 2-3 ବର୍ଷ ପରେ ନୋଟିସ୍ ଯେମିତି ଆସିଲା, ବ୍ୟାଙ୍କକୁ ଗଲୁ। ବ୍ୟାଙ୍କ ମ୍ୟାନେଜର କହିଲେ ତୁମର ଲକ୍ଷେ ଟଙ୍କା ଉଠିଛି, ସୁଧ ଲକ୍ଷେ। ତାପରେ ଆମେ ଆଜ୍ଞା ଟଙ୍କାଟେ ତ ଉଠେଇନୁ। ତାପରେ ଶରତ ପ୍ରଧାନ ପାଖକୁ ଗଲୁ। ଯେତେବେଳେ ସେ ବାରମ୍ବାର କହିଲା ମୁଁ ସୁଝିବି, ସେ ଟାଇମ୍ କି ଟାଇମ୍ ଆମକୁ ଦେଇଗଲା। ତାପରେ କେବେ ଆଉ ସୁଝିଲାନି। ତାପରେ କାଲି ଦେଇଥିଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଯେତେବେଳେ କାଲି ତା ଘରକୁ ଗଲୁ ସାରେ, ତାଲା ତା ବାଟରେ ଝୁଲୁଛି ପୁରା। ସକାଳୁ ଯାଇକିନା ରହିଲୁ, ସନ୍ଧ୍ୟା ଯାକେ ବି ନାହିଁ, ରାତି ବି ରହିଲୁ। ଆଜି ସକାଳେ ରହିଲୁ। ସକାଳେ ସାରେ ଆସିଛୁ, ଖାଇ ପିଇକିନା ପୁଣି ଯାଇକିନା।
କ'ଣ କ'ଣ କହିଥିଲା ଆଉ କ'ଣ କେମିତି ହେଲା ଟିକେ କୁହନ୍ତୁ।
ସାର୍, ମୁଇଁ ଲୋନ୍ ବାବଦରେ କିଛି ଜାଣିନଥିଲି। ସେ ମଦୁଆ ରସାୟନିକ ସାର୍, ତାକୁ ବି ଭଣ୍ଡେଇକିନା ଖାତା ପତ୍ର ନେଇକିନା ଗଲା। ସେ ଲୋନ୍ ବାଡ଼ି କଲା। ଆମେ ତ କିଛି ପଇସା ଟଙ୍କାଟେ ବି ଆଣିନୁ। ମୁଁ ସାର୍, ମୁଇଁ ଜାଣିନି ଏ ଲୋନ୍ ବାବଦରେ। ନୋଟିସ୍ ଲାଗିଲା ପରେ ସାର୍ ଆମେ ଜାଣିଲୁ। ମୁଇଁ ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ଆମେ ଜୋର ହେଲୁ। ଜୋର ହେଲା ପରେ କେତେ ଦିନ ପରେ ସେ ସାର୍ ନଷ୍ଟ ହେଇଗଲେ। ନଷ୍ଟ ହେଇଗଲେ। ମୁଇଁ ତ ମୋ ଛୁଆ ପିଲା ପୋଷିବା ପାଇଁ ବହୁତ ଅକ୍ଷମ। ମୁଇଁ ସାର୍ ଏ ଲୋନ୍ କେମିତି ସୁଝିବି?
ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, SN news.